ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଇଁ ଓଡ଼ିଶାର ସବୁଠୁ ଅଦ୍ଭୁତ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଥିବା ଏକ ସ୍ଥାନ ଭୀମ ପାହାଡ଼ ବିଷୟରେ ମୁଁ କିଛି କହିବି। ବଲାଙ୍ଗୀର ଜିଲ୍ଲାର ଏକ ଅଦ୍ଭୁତ ପାହାଡ଼ ଅଞ୍ଚଳ, ଯେଉଁଠି ଜଙ୍ଗଲ, ଗୁମ୍ଫା ଓ ପୁରୁଣା ପଥର ମିଶି ଏକ ମାୟାମୟ ପରିବେଶ ତିଆରି କରିଛି। ଲୋକକଥା ଅନୁସାରେ ମହାଭାରତ କାଳରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏଠି ରହିଥିଲେ। ଭୀମ ଏଠି ଆସି ବିଶ୍ରାମ କରିଥିଲେ। ଏହି କାରଣରୁ ପାହାଡ଼ର ନାମ ଭୀମ ପାହାଡ଼। ଏଠାରେ ଥିବା କିଛି ବଡ଼ ପଥର ଗୁମ୍ଫାକୁ ଲୋକମାନେ ଭୀମ ପଦଚିହ୍ନ ବୋଲି ମନେ କରନ୍ତି। ପାହାଡ଼ ଚାରିପଟେ ଘନ ଜଙ୍ଗଲ ଓ ପକ୍ଷୀମାନଙ୍କର ମିଷ୍ଟି ସ୍ୱର ଏଠାରେ ପରିବେଶକୁ ଅଧିକ ଆକର୍ଷଣ କରିଛି। ପାହାଡ଼ ଶିଖର ଉପରକୁ ଦେଖିଲେ ସମଗ୍ର ଗାଁ ଓ ପ୍ରକୃତିର ଦୃଶ୍ୟ ମନକୁ ଶାନ୍ତି ଦେଇଥାଏ। ଭୀମ ପାହାଡ଼ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ହେଉଛି ଇତିହାସ, ପୌରାଣିକତା ଓ ପ୍ରକୃତିର ଅଦ୍ଭୁତ ସମ୍ମିଳନ। ଏଠାରେ ଆସିଲେ ମନେ ହୁଏ ଯେପରି ଆମେ ମହାଭାରତ ଯୁଗରେ ଏକ ଅଂଶକୁ ସ୍ପର୍ଶ କରୁଛୁ। ଯଦି ଆପଣ ନିଜେ ପ୍ରକୃତିକୁ ଭଲ ପାଆନ୍ତି ଓ ଅଭିଯାନ ପସନ୍ଦ କରନ୍ତି, ତେବେ ଭୀମ ପାହାଡ଼ ଏକ ଆବଶ୍ୟକ ଗନ୍ତବ୍ୟସ୍ଥଳ। ଏହି ସ୍ଥାନ ଆପଣଙ୍କୁ ଶାନ୍ତି, ଇତିହାସ ଓ ପ୍ରେରଣାର ତିନୋଟି ଏକା ସାଥିରେ ମିଳିପାରିବ। ଭୀମ ପାହାଡ଼ ନିକଟରେ ଏକ ଛୋଟ ଜଳାଶୟ ମଧ୍ୟ ଅଛି, ଯେଉଁଠି ସ୍ଥାନୀୟ ପର୍ଯ୍ୟଟକମାନେ ବୋଟିଂ କରିପାରନ୍ତି। ଏଠାରେ ନୌକା ଚଲାଇବା ସମୟରେ ପାହାଡ଼ ଓ ଜଙ୍ଗଲର ଦୃଶ୍ୟ ଏତେ ସୁନ୍ଦର ଲାଗେ ଯେ ମନେ ହୁଏ ପ୍ରକୃତି ମଧ୍ୟ ଆପଣଙ୍କ ସହ କଥା ହେଉଛି। ସେଠିରେ ପାଣି ଶାନ୍ତ, ପରିଷ୍କାର ଅଛି, ତେଣୁ ସୁରକ୍ଷିତ ଭାବେ ବୋଟିଂର ମଜା ଉଠାଇ ପାରିବେ। ଅଧିକାଂଶ ଲୋକ ଫ୍ୟାମିଲି ଓ ଫ୍ରେଣ୍ଡ ସହିତ ଏଠି ଆସି ବୋଟିଂ କରନ୍ତି ଓ ଫଟୋ ଉଠାନ୍ତି। ଭୀମପାହାଡ଼ ପରିସରରେ ଏକ ଛୋଟିଆ ପାର୍କ ମଧ୍ୟ ଅଛି। ଏଠାରେ ଗଛ, ଫୁଲ ଓ ବସିବା ପାଇଁ ଛୋଟ ଛୋଟ ସ୍ଥାନ ମଧ୍ୟ ଅଛି। ଶିଶୁମାନଙ୍କ ପାଇଁ କିଛି ଖେଳନା ବି ଥାଏ, ଯାହା ପରିବାର ସହିତ ଘୁରିବା ପାଇଁ ପରଫେକ୍ଟ ଜାଗା। ପାହାଡ଼ ଉପରୁ ସୁନ୍ଦର ସନସେଟ୍ ଦେଖିବା ମଜା ଅଲଗା ଅନୁଭବ ହୋଇଥାଏ। ଭୀମପାହାଡ଼ର ଏକ ସ୍ଥାନ ଯେଉଁଠି ଆପଣ ପ୍ରକୃତି ଓ ଇତିହାସ ଓ ମଜା ତିନୋଟି ଉପଭୋଗ କରିପାରିବେ। ବୋଟିଂ କରିବା, ମନକୁ ଶାନ୍ତି ଦିଅନ୍ତୁ, ପାହାଡ଼ ଉପରକୁ ଭ୍ୟୁ ଦେଖି ଅନୁଭବ ନିଅନ୍ତୁ ଓ ପାର୍କରେ ବସି ପ୍ରକୃତିର ମଝିରେ ସମୟ କାଟାନ୍ତୁ। ଧନ୍ୟବାଦ।